ବାରମ୍ବାର ମୁଁ ଗୋଟିଏ କଥା ଆପଣମାନଙ୍କ ନିକଟରେ ପ୍ରାୟ ପ୍ରତ୍ୟେକ ସମୟରେ ରଖିବା ପାଇଁ ଚାହିଁଛି ଏବଂ ଆପଣଙ୍କୁ ସଚେତନ କରିବା ପାଇଁ ବି ଚାହିଁଛି। ଯେଉଁ କଥା ମୁଁ କହୁଥିଲି, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଇ କଥା କହିଛନ୍ତି। ଏମିତି ହେଇପାରେ ଆପଣ ଗୋଟିଏ ଭିଡ଼ିଓରେ ନଥିବେ, କିନ୍ତୁ ସେଇ ଭିଡ଼ିଓରେ ଆପଣଙ୍କ ମୁହଁକୁ ଲଗେଇ ଦିଆଯିବ। ସେ ଭିଡ଼ିଓଟି ଖରାପ ଭିଡ଼ିଓ ହେଇଥାଇପାରେ, ସେ ଭିଡ଼ିଓଟି ଆପଣଙ୍କୁ ବଦନାମ କରିବା ପାଇଁ କରାଯାଇଥାଇପାରେ, କିନ୍ତୁ ସେ ଭିଡ଼ିଓ ଏତେ ସତ ଲାଗିବ ଯେ ସମସ୍ତେ ବିଶ୍ୱାସ କରିଯିବେ ଯେ ଆପଣ ଦୋଷୀ। ଏସବୁ ଜିନିଷରୁ କେମିତି ବଞ୍ଚିବେ, ତାକୁ ଆଲୋଚନା କରିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ମୋର ପ୍ରଥମ ପଏଣ୍ଟ ଉପରେ ନଜର ପକାଇବା, ଯେଉଁ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ମୋଦିଙ୍କୁ ଡର ଫେକ୍ ଭିଡ଼ିଓ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହଠାତ୍ ଫେକ୍ ଭିଡ଼ିଓକୁ କାହିଁକି ଡରିଛନ୍ତି? କାହିଁକି ଡିପ୍ ଫେକ୍ ଭିଡ଼ିଓକୁ ନେଇକରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ମନ୍ତବ୍ୟ ରଖିଛନ୍ତି, ସେ କଥା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟିଏ ଭିଡ଼ିଓ ଭାଇରାଲ ହେଉଥିଲା। ଗୋଟିଏ ଗର୍ବାରେ ଅନ୍ୟ କେହି ନୃତ୍ୟ କରୁଥିଲେ, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମୁହଁ ସେହି ସ୍ଥାନରେ ଲଗେଇ ଦିଆଯାଇଥିଲା ଏବଂ ଏମିତି ଲାଗୁଥିଲା ସତରେ ଯେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଁ ସେହି ସ୍ଥାନରେ ନୃତ୍ୟ ପରିବେଷଣ କରୁଛନ୍ତି। ଏହାକୁ ଅନେକ ଖବର ଏବଂ ଗଣମାଧ୍ୟମ ସଂସ୍ଥା ଖବର ହିସାବରେ ମଧ୍ୟ ନେଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗର୍ବା ପରିବେଷଣ କରୁଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ଏହା ଏକ ଫେକ୍ ଭିଡ଼ିଓ ଅଟେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମୁହଁ କେବଳ ସେଥିରେ ଲଗେଇ ଦିଆଯାଇଛି ଏବଂ ଏହି ଡିପ୍ ଫେକ୍ ଭିଡ଼ିଓକୁ ଏମିତି କରାଯାଇଛି ଯେ ସତରେ ଲାଗୁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାଚ କରୁଛନ୍ତି। କିଛି ଭିଡ଼ିଓ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, କିଛି ଫଟୋ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ପୂର୍ବରୁ ଏହି ଡିପ୍ ଫେକ୍ ଭିଡ଼ିଓ ଯେତେବେଳେ ହେଉଥିଲା, ସେହି ସମୟରେ ଡିପ୍ ଫେକ୍ ଭିଡ଼ିଓକୁ ନେଇ ବିଭିନ୍ନ ପ୍ରକାରର କଥା ସାମ୍ନାକୁ ଆସୁଥିଲା ଏବଂ ଡିପ୍ ଫେକ୍ ଭିଡ଼ିଓ ଧରା ପଡ଼ିଯାଉଥିଲା। କିନ୍ତୁ ଆପଣ ଟିଭି ସ୍କ୍ରିନ୍ରେ ଆଉ ଗୋଟିଏ ଫଟୋ ମଧ୍ୟ ଦେଖିପାରୁଛନ୍ତି, କାଜଲକୁ ନେଇକରି କୋଉ ପ୍ରକାର ଡିପ୍ ଫେକ୍ ଭିଡ଼ିଓ କରାଯାଇଛି। ଅନ୍ୟପଟେ ଗିଲ୍ ଏବଂ ସାରା ତେନ୍ଦୁଲକରଙ୍କୁ ନେଇ ଯେଉଁ ଡିପ୍ ଫେକ୍ ଭିଡ଼ିଓ କରାଯାଇଛି, କେମିତି ନେତାଙ୍କର ମୁହଁ ପରିବର୍ତ୍ତନ ହେଇଯାଉଛି, କିନ୍ତୁ ଲାଗୁଛି ସତ ସତିକା ଭିଡ଼ିଓ ଭଳି ଏବଂ ଏହାକୁ ନେଇ ସମସ୍ତେ ଉଦ୍ବେଗ ପ୍ରକାଶ କରିଛନ୍ତି। ଦର୍ଶକ ବନ୍ଧୁ, କାହାର ଫଟୋ କେଉଁଠି ଲଗାଯାଉଛି, କେମିତି ଲଗାଯାଉଛି, କିପରି ଲଗାଯାଉଛି, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର କଥା କୁହାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କହିଲେ, ସେ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ତାପରେ ତାଙ୍କ ପ୍ରତିକ୍ରିୟା ଉପରେ ମଧ୍ୟ ଆମେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବୁ। ଦର୍ଶକ ବନ୍ଧୁ, ପ୍ରଥମେ ସେଇ ତଥ୍ୟ ଗୁଡ଼ିକ ଉପରେ ନଜର ପକାଇ ନିଅନ୍ତୁ, ତାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ମୁହଁରୁ କ'ଣ କହିଛନ୍ତି ସେ ପ୍ରତିକ୍ରିୟା ଆପଣଙ୍କ ନିକଟରେ ମୁଁ ରଖିବି। ଡିପ୍ ଫେକ୍ ଭିଡ଼ିଓକୁ ନେଇ ପ୍ରଧାନମନ୍ତ୍ରୀ ଚିନ୍ତା ପ୍ରକଟ କରିଛନ୍ତି। ଆଜି ଟେକ୍ନୋଲୋଜିର ଅପବ୍ୟବହାର ଅତ୍ୟନ୍ତ ଚିନ୍ତାଜନକ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ସୋସିଆଲ ମିଡିଆରେ ସତର୍କ କରାଇବା ଜରୁରୀ ହୋଇପଡ଼ିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଭାରତୀୟ ସମାଜ ପାଇଁ ଡିପ୍ ଫେକ୍ ଏକ ବଡ଼ ବିପଦ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଏହା ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିପାରେ ବୋଲି ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଅପବ୍ୟବହାରକୁ ନେଇ ଉଭୟ ନାଗରିକ ଓ ସାମାଜିକ ଗଣମାଧ୍ୟମ ସଜାଗ ରହିବାର ଆବଶ୍ୟକତା ରହିଛି ବୋଲି ମଧ୍ୟ ସେ କହିଛନ୍ତି। ଇଣ୍ଟରନେଟ୍ରେ ଏଭଳି ଭିଡ଼ିଓ ପ୍ରସାରିତ ହେବା ବେଳେ ଏହାର ବିପଦ ବିଷୟରେ ୟୁଜର୍ସମାନଙ୍କୁ ଚେତାବନୀ ଦେବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡିପ୍ ଫେକ୍ ଭିଡ଼ିଓର ଶିକାର ହୋଇଥିବା ପୀଡ଼ିତଙ୍କୁ ପୋଲିସରେ ଅଭିଯୋଗ କରିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର ଏବଂ ଏହାକୁ ନେଇକରି ଛାନଭିନ ହେବାର ମଧ୍ୟ ଆବଶ୍ୟକତା ରହିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ତେବେ ପ୍ରଧାନମନ୍ତ୍ରୀ କ'ଣ ପ୍ରତିକ୍ରିୟା ରଖିଛନ୍ତି, ସେହି ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
आर्टिफिशियल इंटेलिजेंस कैसे काम कर रहा है, डीप फेक क्या कर सकता है और कितना बड़ा संकट पैदा कर सकता है और उसमें जो चाहे वो बना सकते हैं जी। मैंने अभी एक वीडियो देखा जिसमें मैं गरबे गा रहा हूं और मैं खुद भी देख रहा क्या बढ़िया बना है, जबकि मैं स्कूल एज के बाद कभी मौका नहीं मिला मुझे। मैं स्कूल में बहुत अच्छा खेलता था गरबे, बहुत ही अच्छा खेलता था, लेकिन बाद में कभी मौका नहीं मिला। लेकिन अभी जैसे आज ही बनाया हुआ ऐसा वीडियो, ये आर्टिफिशियल इंटेलिजेंस की ताकत है कि उसने बना के रख दिया है और चल रहा है, और जो मुझे प्यार करते हैं वो भी इसको फॉरवर्ड कर रहे हैं। मैं औरों का उदाहरण देना नहीं चाहता इसलिए मैंने दिया नहीं, मैंने अपना ही दिया। लेकिन एक चिंता का विषय है जी, और ये बहुत बड़े संकट की तरफ जाएगा समाज में, और शायद वो असंतोष की आग भी बहुत तेजी से फैला सकता है समाज जीवन की व्यवस्थाओं को, और ये बहुत मुश्किल काम होता है जी।
ତେବେ ଆପଣମାନେ ଶୁଣୁଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁ ମନ୍ତବ୍ୟ ଦେଉଥିଲେ। ତାଙ୍କ ଭିଡିଓକୁ ନେଇ ସେ ପ୍ରତିକ୍ରିୟାଶୀଳ ଅଛନ୍ତି। ଯଦି ଖରାପ ଭିଡିଓ ହୋଇଥାନ୍ତା, ବୋଧହୁଏ ଅଧିକ ଚିନ୍ତା ପ୍ରକାଶ କରିଥାନ୍ତେ। ଅଧିକ ଆଲୋଚନା ପାଇଁ ଆମ ସହିତ ଲିଙ୍ଗରାଜ ସେଠୀ ଯୋଡ଼ି ହୋଇଯାଇଛନ୍ତି, ସାଇବର ଏକ୍ସପର୍ଟ। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ବୁଝିବା ପାଇଁ ଚେଷ୍ଟା କରିବି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏ କଥାକୁ ଉଠେଇବା ପରେ ଏ କଥାର ଗୁରୁତ୍ୱ ଆହୁରି ବଢ଼ିଯାଇଛି। ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ, ଡିପ୍ ଫେକ୍ ଭିଡିଓ ତିଆରି କରିବା ତ ସହଜ ହେଇଗଲାଣି, କିନ୍ତୁ ଡିଟେକ୍ଟ କରିବା ସହଜ ହେଲାଣି କି?
ଦେଖନ୍ତୁ, ଡିପ୍ ଫେକ୍ ଭିଡିଓ ଯୋଉ ଟେକ୍ନୋଲୋଜି ଦ୍ୱାରା ତିଆରି ହଉଛି ବା ଯୋଉ ଆପ୍ଲିକେସନ ଦ୍ୱାରା ଆମେ ଡେଭଲପ କରୁଛନ୍ତି, ଯୋଉ ୟୁଜର୍ସ ମାନେ ଆପ୍ଲିକେସନ ଦ୍ୱାରା ଡେଭଲପ କରୁଛନ୍ତି, that is on cloud oriented software ଯୋଉ ଅନୁସାରେ କରାଯାଉଛି। ତ ଆମେ ବେଶୀ ଟେକ୍ନୋଲୋଜିକାଲ ଡେପ୍ଥକୁ ଯିବାନି, ବଟ୍ ଫଣ୍ଡାମେଣ୍ଟାଲି ଆମେ ବୁଝିବା, ଡିପ୍ ଭିଡିଓ ଯେତେବେଳେ ଯୋଉ ମର୍ଫିଂ ହଉଛି ୟା ଫିର ଏନି କାଇଣ୍ଡ ଅଫ, ଯଦି ଆପଣଙ୍କ ଫିଜିକାଲ ଆପିୟରାନ୍ସ ସେମିତି ନାହିଁ, ଆପଣ ଫିଜିକାଲ ଆପିୟରାନ୍ସ ସେମିତି ମିଳିପାରୁଛି। ଦ୍ୱିତୀୟ ଜିନିଷ, ଆପଣଙ୍କର ଭଏସ ନାହିଁ, ଭଏସ ମଧ୍ୟ ଇଣ୍ଟିଗ୍ରେଟ କରି ହଉଛି, ଆପଣଙ୍କର ଭିଡିଓ ଆକ୍ଟିଭିଟି ଶୋ କରି ହଉଛି। ଯେତେବେଳେ ସେଟା ଇଣ୍ଡ୍ୟୁସ ହଉଛି ଗୋଟେ software oriented, definitely there is a forensic software ଯୋଉଥିରେ କି we can detect that କି ହଁ, whether that person really is induced with that or not, ପ୍ରକୃତରେ ଅଛନ୍ତି କି ନାହାନ୍ତି, ପ୍ରକୃତରେ ଭିଡିଓଟି ମର୍ଫିଂ ହେଇଛି କି ନାହିଁ। ଦ୍ୱିତୀୟତଃ, ସବୁଠୁ important factor, by the forensic software ଦ୍ୱାରା ସେଗୁଡ଼ିକ ଜଣାଯାଇ ପାରିବ। ବଟ୍ ଏଠି ଗୋଟେ ପ୍ରଧାନମନ୍ତ୍ରୀ ଯୋଉ ଇସ୍ୟୁଟି ଉଠେଇଛନ୍ତି, ସେଟା ପ୍ରକୃତରେ ଫୋରେନ୍ସିକ ଭିଡିଓଟି ଯାଇ ସେଠୁ ଭେରିଫାଏ ହେଇ ଆସିବା ପୂର୍ବରୁ ଭିଡିଓଟି ଭାଇରାଲ ହେଇସାରିଥିବ। ତ ଯଦି କିଛି ବି ଖରାପ ଭିଡିଓ ଥାଏ, ଅଲରେଡି ସେଟା ଭାଇରାଲ ହେଇସାରିଛି। ତ ସେ ଜାଗାରେ ଆମେ ଯଦି ନେଗେଟିଭିଟି, ପଜିଟିଭିଟି ବା କୋଉଠି ହେଇଛି ବୋଲି ଜାଣିବା ଆଗରୁ ଯଦି ସେଟା ଭାଇରାଲ ହେଇଯାଉଛି, ତ ଆମର ସେଟା କରିବା, ହଁ, investigation process, that is a value addition, but end of the ଯୋଉ ସାର୍ ଯେମିତି ଉଠେଇଲେ ଯେ ଏଇଟା ତ ଯଦି ନେଗେଟିଭ ହେଇଥାନ୍ତା, ମୋ ପାଇଁ ଗୋଟେ ପ୍ରୋସେସ ଥାନ୍ତା।
ଲିଙ୍ଗରାଜ ବାବୁ, ଏହା ପୂର୍ବରୁ ମୁଁ ଆଉ ଥରେ ମଧ୍ୟ ଏ ଟପିକକୁ ନେଇକି ଡିସ୍କସନ କରୁଥିଲି। ଇଣ୍ଟରନେଟରେ ଅନେକ ଗୁଡ଼ିଏ ସାଇବର ବିଶେଷଜ୍ଞ ରହିଛନ୍ତି। ସେମାନେ କହିବା ପାଇଁ ଚେଷ୍ଟା କରୁଥିଲେ ଯେ ଲାଇଟ୍ ଅଲଗା ଲାଗିବ, ଆଖିର ଏକ୍ସପ୍ରେସନ ଅଲଗା ଲାଗିବ, ପାଟିର ଏକ୍ସପ୍ରେସନ ଅଲଗା ଲାଗିବ, ଶରୀରର ଏକ୍ସପ୍ରେସନ ଅଲଗା ଲାଗିବ। କିନ୍ତୁ ଯଦି ଅଲଗା ଲାଗୁଥାନ୍ତା, ତାହେଲେ ଆମକୁ ଆଉ ଏତେ ସମାନ ଭଳି ଲାଗୁନଥାନ୍ତା। ସାମାନ୍ୟ ଭାବରେ ଆପଣ ସାଇବର ଏକ୍ସପର୍ଟ ହିସାବରେ ଗୋଟିଏ ଡିପ୍ ଫେକ୍ ଭିଡିଓ ଦେଖିଲେ ଜାଣିପାରିବେ କି ଯେ ଏ ଭିଡିଓଟି ଫେକ୍ ଭିଡିଓ ବୋଲି? ଆପଣ ଜାଣିପାରିବେ କି?
ଦେଖନ୍ତୁ, ଗୋଟେ ଫଣ୍ଡାମେଣ୍ଟାଲ ଥାଏ, ଯେତେବେଳେ ଆମର ଏସବୁ ଭିଡିଓ ଆସେ, ଆମକୁ ଫୋରେନ୍ସିକ କରିବାକୁ ପଡେ। ପ୍ରଥମେ ତାର ବହୁତ ସାରା କ୍ରାଇଟେରିଆ, ଯଦି ଆମେ ଷ୍ଟାର୍ଟିଂ ରୁ ନବା, ତା ବ୍ୟାକଗ୍ରାଉଣ୍ଡ କଣ ଅଛି, ତା ବ୍ୟାକଗ୍ରାଉଣ୍ଡ କୋଉ ଭଳିଆ ଅଛି, ତାପରେ ତାଙ୍କର ଯୋଉ ଲିପସିଂ ଅଛି, I movement ଅଛି, ତା ସହିତ ଆପଣମାନଙ୍କ ଯୋଉ ବଡି ଷ୍ଟ୍ରକ୍ଚର ଅଛି, ଓରିଜିନାଲି ବଡି ଷ୍ଟ୍ରକ୍ଚର ସେଟା ମ୍ୟାଚ୍ କରୁଛି କି ନାହିଁ, ଲିପସିଂ ବେଳେ ସେ ଯୋଉଟା କହୁଛନ୍ତି ବା ଯାହା ଆକ୍ଟ କରୁଛନ୍ତି ସେଇଟା ମ୍ୟାଚ୍ କରୁଛି ନାହିଁ। There is enormous category ଯୋଉଥିରେ କି ଆମେ ଫାଇଣ୍ଡ ଆଉଟ୍ କରୁ ୱେଦର ସେଟା ଓରିଜିନାଲ କି ନାହିଁ। ଏଇଟା ଫାର୍ଷ୍ଟ ଲେୟାର ଆମେ ଭେରିଫାଇ କରୁ। ସେକେଣ୍ଡ ଲେୟାରକୁ ସେଟା ସଫ୍ଟୱେୟାରରେ ଇଣ୍ଡ୍ୟୁସ ହୁଏ, ସେଥିରୁ ଜଣା ପଡେ ୱେଦର ଏଇଟା କେତେ ପରସେଣ୍ଟେଜ ହେଇଛି ଆଉ କେତେ ପରସେଣ୍ଟେଜ ମର୍ଫିଂ ହେଇଛି, କେତେ ପରସେଣ୍ଟ ଓରିଜିନାଲ ଭିଡିଓ ଅଛି, ଆଉ ଦରକାର ପଡ଼ିଲେ ଓରିଜିନାଲ ଭିଡିଓ ମଧ୍ୟ ଏକ୍ସଟ୍ରାକ୍ଟ କରାଯାଇପାରେ, କୋଉଠି କୋଉଠି କେମିତି ଭାବରେ ହେଇଛି, ଏସବୁ ଜିନିଷ ବି ହେଇପାରିବ। ବଟ୍ ହଁ, ଗୋଟେ ଜିନିଷ କହିଲେ ଯେମିତି ଆଜିକା ଡେଟ୍ ଯୋଉ ଏ fake app, deep fake app ଦ୍ୱାରା ଯୋଉ ଭିଡିଓଜ ହଉଛି, କମନ ମ୍ୟାନ ଗୋଟେ ଅଣ୍ଡରଷ୍ଟାଣ୍ଡ କରିବା ଭେରି ଡିଫିକଲ୍ଟ। ହଁ, ଆମ ମାନଙ୍କ ପାଇଁ ମେ ବି ଇଜି ନ ହେଇପାରେ, ବଟ୍ we can, ଯଦି ଜଣେ ଏକ୍ସପର୍ଟାଇଜ ଅଛି, ଜଣେ ଯଦି ସେ ପ୍ରୋସେସ ଜାଣିଛି, ଜଣକୁ ଯଦି ସେ ଷ୍ଟେପ ବାଇ ଷ୍ଟେପ ତାକୁ ପ୍ରୋସେସ ଜଣା ଅଛି, ଡେଫିନେଟଲି ସେ ଫାଇଣ୍ଡ ଆଉଟ୍ କରିପାରିବ। ବଟ୍ ଟେକ୍ନୋଲୋଜି ଏତେ ଅପଗ୍ରେଡ, ଡିପ୍ ଫେକ୍ ଆପ୍ ଏତେ ଆକୁରେଟ ଦଉଛି ଯେ ଆଜିକା ଡେଟ୍ରେ ଆମ ମାନଙ୍କୁ ବି ଜାଣିବା ବି ବହୁତ ଡିଫିକଲ୍ଟ ହେଇଯିବ।
ଲିଙ୍ଗରାଜ ବାବୁ, କିଛି ୱେବସାଇଟର ନାଁ ମଧ୍ୟ ବିଭିନ୍ନ ସମୟରେ ଧରାଯାଉଥିଲା, କୁହାଯାଉଥିଲା ଗୁଗଲ ଡଟ୍ ହ୍ୟାଶଟ୍ୟାଗ ସମଥିଙ୍ଗ କିଛି ଅଛି, ଯୋଉଥିରେ କି ଭିଡିଓ କିମ୍ବା ଫଟୋ ପକେଇଲେ ଅରିଜିନାଲ ଫଟୋ କିମ୍ବା ଭିଡିଓ ଆସିଯିବ।
ନିଶ୍ଚିତ ଭାବେ।
ଏକଥା ସତ କି? ସେମିତି କିଛି ୱେବସାଇଟ୍ ଅଛି କି?
ଦେଖନ୍ତୁ, ଆମର ରିସେଣ୍ଟଲି ଆପଣମାନେ ଜାଣିଥିବେ ଯେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆଉ ତା ସହିତ ଯୋଉ ଡିପାର୍ଟମେଣ୍ଟ ଅଫ ଇନଫର୍ମେସନ ଟେକ୍ନୋଲୋଜି ଗୋଟେ ଲିଙ୍କ ସେୟାର କରିଛନ୍ତି। ଯଦି ଆପଣଙ୍କର ମୋବାଇଲରେ କୌଣସି ବି ଫେକ୍ ଭିଡିଓ ଅଛି, କିଛି ହଉଛି, ତ ଆପଣ ଯଦି ଅପଲୋଡ କରିବେ, ଯଦି ସେଇ ଭିଡିଓ ଅଛି କୋଉ କୋଉ ଜାଗାରେ ଅପଲୋଡ ହେଇଛି, ତାକୁ ଯଦି ରିମୁଭ କରିବାକୁ ଚାହିଁବେ, ସେଟା ମଧ୍ୟ ରିମୁଭ ହେଇପାରିବ। ଅଲରେଡି ଏଟା ଗାଇଡଲାଇନ୍ସ ଆସିଛି ପୋଲିସ ଡିପାର୍ଟମେଣ୍ଟର, ଆପଣମାନେ ଜାଣିଥିବେ। ତ ସେଥିରେ ଯଦି ଆପଣ କୌଣସି ଜାଗାରେ ବି ଇସ୍ୟୁସ୍ ରହୁଛି, କୌଣସି ଜାଗାରେ ବି ଡିଫିକଲ୍ଟିଜ ଆପଣ ଫିଲ୍ କରୁଛନ୍ତି ଯେ ଏଇଟା ମୋ ଫଟୋ ନୁହଁ, କୌଣସି ଆଉ କାହାର ଫଟୋ ମର୍ଫିଂ କରି ପକାଯାଇଛି, ତ ଆପଣ ସେ ଫଟୋଟି ଅପଲୋଡ କରିବେ। ସେ ଫଟୋଟି ଅପଲୋଡ କଲା ପରେ ସେ ଗୋଟେ ଅଥେଣ୍ଟିକେସନ ନବ। Once that authentication has been done, ତ ସେଇଟା ମଧ୍ୟ ଯୋଉ ଯୋଉ ସାଇଟରେ ଅପଲୋଡ ହେଇଥିବ, ସେଠୁ ରିମୁଭାଲ କରିବା ପାଇଁ ସେମାନେ ମଧ୍ୟ ଷ୍ଟେପ୍ସ ରଖିଛନ୍ତି। ସେଟା ରିମୁଭ ହବ, ଆପଣଙ୍କୁ ଜଷ୍ଟିଫିକେସନ ମଧ୍ୟ ଆସିବ, that has been removed as well. But କିନ୍ତୁ ଯୋଉଟା ଆପଣ କହିଲେ ଯେ ଗୁଗଲରେ ଏମିତି ଅଛି, ଦେଖନ୍ତୁ, ସେମିତି ସାଇଟ୍ସ ତ ଏନରମସ୍ ଆପଣଙ୍କୁ ମିଳିପାରିବ।
ବଟ୍ ଏକ୍ଜାକ୍ଟଲି ଆମେ ଅଥେଣ୍ଟିକେସନ କୋଉଠୁ ପାଇବା? By the government, by the police department ବା ଫରେନ୍ସିକ ଡିପାର୍ଟମେଣ୍ଟ ଆମେ ପାଇପାରିବା। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯଦି ଏମିତି କିଛି ଫେସ୍ କରୁଛନ୍ତି, ଦେଖନ୍ତୁ, ଏଇଟା ଏବେ ଆଜିକା ଡେଟ୍ରେ ଦୁଇ ତିନି ଜଣ କାଜଲଙ୍କ ସହିତ ହେଇଛି ୟା ଫିର ରଶ୍ମିକା ମନ୍ଦାନାଙ୍କ ସହିତ, କାଲିକା ଡେଟ୍ରେ କମନ ମ୍ୟାନକୁ ମଧ୍ୟ ଏକ୍ସପ୍ଲୋଇଟ ହବ। ତ ସେ ଜାଗାରେ ଆମକୁ ଜାଣିବା ଦରକାର କମନ ମ୍ୟାନ ଟେ କଣ କରିବ, କିଭଳିଆ ଷ୍ଟେପ ନବାର ଅଛି, କଣ ଗାଇଡଲାଇନ୍ସ ରହିବା ଦରକାର।
କଣ କରିବ? ହଁ, କଣ କରିବ କମନ ମ୍ୟାନ?
ନିଶ୍ଚିତ ଭାବରେ କମନ ମ୍ୟାନ ପ୍ରଥମେ ଦେଖନ୍ତୁ, ଫଣ୍ଡାମେଣ୍ଟାଲି ଯଦି ଆମେ ଦେଖିବା, ଗୋଟେ ଫଣ୍ଡାମେଣ୍ଟାଲି ଯଦି କମନ ମ୍ୟାନ କିଛି ବି ଏଭଳିଆ ଭିଡିଓ ତାଙ୍କର ଆସୁଛି ବା କିଏ ଜଣେ ବନେଇକି ପଠଉଛି, ଫାର୍ଷ୍ଟ ଅଫ ଅଲ୍ ସେ ଭିଡିଓକୁ ଆନାଲାଇଜ କରି ସେ ପ୍ରଥମେ ଆମ ପୋଲିସ ଡିପାର୍ଟମେଣ୍ଟକୁ ଇନଫର୍ମ କରିନେବା ଉଚିତ ଯେ ଏଇଭଳିଆ ଭିଡିଓ ଇନଫର୍ମ ଆସୁଛି। ତ ତା ଉପରେ ଡେଫିନେଟଲି ଆମର Department of IT and department, police department already ତାପରେ ଆଡଭାଇଜରୀ ଜାରି କରିବା ପ୍ଲାନ୍ ଆଉଟ୍ କରୁଛନ୍ତି। ଡେଫିନେଟଲି ଆମ ମାନଙ୍କ କମନ ମ୍ୟାନ ପାଖରେ ସେ ଆଡଭାଇଜରୀ ପହଞ୍ଚିବ। ଆଉ ତା ଉପରେ ମଧ୍ୟ ମୁଁ ଯଦି କହିବି, it's department, ଯଦି ଆମେ ସେଣ୍ଟ୍ରାଲ ଲେବୁଲରେ ଭାବିବା, ତ ଡେଫିନେଟଲି ଯେମିତି ଆମ ସାଇଟ୍ ସର୍ଟ-ଇନ୍ ଗୋଟେ ଅଛି, ସର୍ଟ-ଇନ୍ ସଂସ୍ଥା ଅଛି, କମ୍ପ୍ୟୁଟର ଏମର୍ଜେନ୍ସି ରେସ୍ପନ୍ସ ଟିମ୍ ଇଣ୍ଡିଆ, ସିଏ ବି ଆ ଉପରେ ଗାଇଡଲାଇନ ଆଣିବା ଦରକାର। ଯଦି ବି କୌଣସି ଜାଗାରେ ଡିପଫେକ୍ ଆପ୍ ଆମକୁ ଏତେ ହାର୍ମ କରୁଛି, ଡେଫିନେଟଲି ସେଇଟାକୁ ବ୍ୟାନ୍ କରିବା ଦରକାର ଆଉ ତାପରେ ରୋକ ଲଗେଇବା ଦରକାର, ତାର ୟୁଜେବିଲିଟି ଉପରେ କ୍ୱେଶ୍ଚନ୍ସ ଆଣିବା ଦରକାର।
ଲିଙ୍ଗରାଜ ବାବୁ, ବ୍ୟାନ୍ କରିବା ଦରକାର ଆମେ ବୁଝିପାରୁଛୁ, କିନ୍ତୁ ମୁଁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି ଯେ ଏମିତି କିଛି ରୁଲ୍ସ ଆସିପାରିବ କି ଯେ ଲୋକ କେହି ଡିପ୍ ଫେକ୍ ଭିଡ଼ିଓ ତିଆରି ହିଁ କରିପାରିବେନି?
ଏସବୁ ଜିନିଷର
ଏମିତି କିଛି ହେଇପାରିବ ଦୁନିଆରେ ନା ହେଇପାରିବନି?
ଦେଖନ୍ତୁ, that is a thoughtable process, ମତଲବ it long run thought process actually କହିବା ଉଚିତ ହବ। କାହିଁକି ନା ଯେତେବେଳେ ଆମର IT act 2014 ଆସିବାର ଥିଲା, ଟିଲ୍ ନାଉ ଆସିପାରି ନାହିଁ। IT act ଖାଲି ଆପଣ ଗୋଟିଏ ଦିଗକୁ ଦେଖୁଛନ୍ତି, ବହୁତ ସାରା ଦିଗ ଆମର IT ସେଗମେଣ୍ଟରେ ରହିଯାଇଛି, ଯୋଉଟା କି ନୂଆ ଲ IT act ଆସିଲା ପରେ ମୋର କ୍ଲିୟର ହେଇପାରିବ। ଏଇଟା ଗୋଟେ ପଏଣ୍ଟ କହିପାରିବେ, ଯଦି କୌଣସି ଜିନିଷ ଏଇ ଆକ୍ଟକୁ ଭ୍ୟାରି କରୁଛି ବା କୌଣସି କମନ ମ୍ୟାନ ର ଲାଇଫ ଷ୍ଟାଇଲକୁ ଭ୍ୟାରି କରୁଛି ବା କମନ ମ୍ୟାନକୁ ଗୋଟେ ବ୍ୟାଡ ପୋର୍ଟଫୋଲିଓ ଦେବା ପାଇଁ ଭ୍ୟାରି କରୁଛି, ଡେଫିନେଟଲି ତାପରେ କିଛି ରୋକ ଲଗାଯାଇ ପାରିବ, ତା ପାଇଁ ସ୍ପେସିଫିକ ଆଇନ ଆସିପାରିବ। ଆଉ ଯୋଉ କ୍ରିଏଟ ହଉଛି ଭିଡିଓ, ଯେତେବେଳେ କ୍ରିଏଟ କରାଯାଏ, ତାକୁ କୁହାଯାଏ କଣ୍ଟେଣ୍ଟ କ୍ରିଏସନ। କଣ୍ଟେଣ୍ଟ କ୍ରିଏସନ ବେଳେ ବା କଣ୍ଟେଣ୍ଟ ଅପଲୋଡ ବେଳେ ଏଇ ଯୋଉ ପ୍ୟୁରିଫିକେସନ ମଡେଲ ଆସିବା ଦରକାର, ସେ ଉପରେ ମଧ୍ୟ ଭାରତ ସରକାର ତାପରେ କାର୍ଯ୍ୟକାରୀ କରୁଛନ୍ତି। ଡେଫିନେଟଲି କଣ୍ଟେଣ୍ଟ ପ୍ୟୁରିଫିକେସନ ଉପରେ ସେମାନେ ଇଣ୍ଟରନେଟ ସର୍ଭିସ ପ୍ରୋଭାଇଡର୍ସ ଯୋଉମାନେ ଅଛନ୍ତି, ସେମାନଙ୍କ ସହିତ ଇଣ୍ଟରାକ୍ସନ ମଧ୍ୟ ଚାଲିଛି, ଯୋଉଥିରେ ଗୋଟେ ଫିକ୍ସଡ ଲ ଆସିବ, ଯୋଉଥିରେ କି କମନ ମ୍ୟାନ ଆ ଦେହରେ କିଛି ହେଲ୍ପ ପାଇବେ। ଆଉ very soon I do expect କେ 2024 ସୁଦ୍ଧା IT act ଆସିଯିବ, ଯୋଉଥିପାଇଁ କି ଆମେ ବହୁତ ଦିନରୁ ୱେଟ୍ କରୁଛୁ ଆଉ ସେଟା ମୋର ସ୍ପେସିଫିକ ରହିବ ଏସବୁ ଇସ୍ୟୁଜ ପାଇଁ।
ଲିଙ୍ଗରାଜ ବାବୁ, ଶେଷରେ ଆଉ ଗୋଟିଏ କଥା ମୁଁ ଜାଣିବି ଆପଣଙ୍କ ଠାରୁ। ଭାବନ୍ତୁ ମୋର ଆପଣଙ୍କ ଉପରେ ରାଗ ରହିଲା, ମୁଁ ଗୋଟେ ଖରାପ ଭିଡ଼ିଓରେ ଆପଣଙ୍କ ଫଟୋକୁ ଲଗେଇଦେଲି। ସାଧାରଣ ଭାବରେ ଜଣେ ତ ଜାଣିପାରିବ ନାହିଁ, ସେ ସାଙ୍ଗେ ସାଙ୍ଗେ ସେ ଭିଡ଼ିଓ ଦେଖିବା ପରେ କ'ଣ କରିବ? ଇନଷ୍ଟାଣ୍ଟ କ'ଣ କରିବ? କିଛି ରୁଲ୍ସ ଆପଣ ଦେଇପାରିବେ କି?
ଦେଖନ୍ତୁ, ଫର୍ଷ୍ଟ ଯଦି ଆପଣ ଦେଖୁଛନ୍ତି କୌଣସି ସୋସିଆଲ ମିଡିଆରେ କୌଣସି ଜାଗାରେ ଆପଣଙ୍କର ଫେକ୍ ଭିଡିଓ ଅଛି, ଆପଣ ପ୍ରଥମେ ତାକୁ ସ୍ପାମ ରିପୋର୍ଟ କରନ୍ତୁ। ଇନଷ୍ଟାଣ୍ଟଲି ଆପଣ ସ୍ପାମ ରିପୋର୍ଟ କରିପାରିବେ। ଦ୍ୱିତୀୟ ଜିନିଷ, ତୁରନ୍ତ ତାର ଲିଙ୍କ କପି କରି ତାର ଗୋଟେ କମ୍ପ୍ଲେନ ଦାୟର କରିପାରିବେ। ଆପଣ ଯାଇ ସାଇବର ସେଲ୍, ଆମର ସବୁ ଏସପି ଅଫିସରେ ଆଟଲିଷ୍ଟ ସାଇବର ସେଲ୍ ହେଇଗଲାଣି, ଆପଣ ସେଠି ଡାଇରେକ୍ଟଲି ଯାଇକି ସାଇବର ସେଲରେ କମ୍ପ୍ଲେନ କରିପାରିବେ। ଥାର୍ଡ ଜିନିଷ, ଆପଣ 1930କୁ କଲ୍ କରି ଜଣେଇ ପାରିବେ। ତାପରେ ସେମାନେ ପୋଲିସ ଅଛନ୍ତି ଯୋଉମାନେ ତାଙ୍କୁ ଆପଣମାନଙ୍କୁ ଗାଇଡ ମଧ୍ୟ କରିପାରିବେ। ତା ସହିତ ଯଦି ତାପରେ ବି ଆପଣଙ୍କୁ କିଛି ଡିଫିକଲ୍ଟିଜ ଫିଲ୍ ହଉଛି, ତ ଯୋଉମାନେ ବି ସାଇବର ଏକ୍ସପର୍ଟସ ଅଛନ୍ତି, ସେମାନଙ୍କଠୁ ସହାୟତା ନେଇ କିଭଳି ଭାବରେ ସେ ଜିନିଷକୁ ରିମୁଭ କରାଯାଇ ପାରିବ। ବା ଆମର ଯୋଉ ଗାଇଡଲାଇନ୍ସ ରିସେଣ୍ଟଲି ଆସିଥିଲା ଗଲା ବର୍ଷ, ଆପଣମାନେ ଜାଣିଥିବେ ଯେ କୌଣସି ଗୋଟେ କମ୍ପାନୀ ଯଦି ଇଣ୍ଡିଆରେ ବିଜନେସ କରୁଛି, ତାର ନୋଡାଲ ଅଫିସର ଜଣେ ରହିବ ଆଉ 7 ଦିନ ଭିତରେ କେସ୍ ଦାୟର ହବ, ୱିଦିନ୍ 30 ଡେଜ ଭିତରେ ତାକୁ ରିପ୍ଲାଏ କରିବାକୁ ପଡିବ। ଯଦି କୌଣସି ପ୍ଲାଟଫର୍ମରେ ଯଦି ଆପଣଙ୍କର ଏଭଳି ଜିନିଷ ଆସୁଛି, ତ ଡେଫିନେଟଲି ଆମର ଅଫିସର୍ସ ମାନେ, ଯୋଉ ଆମ ଡିପାର୍ଟମେଣ୍ଟ ହଉ ୟା ଫିର ଏନି ଏଜେନ୍ସି ହଉ, ଡାଇରେକ୍ଟଲି।
ସାହାଯ୍ୟ କରିବା ପାଇଁ ଅଛନ୍ତି, ନାଇଁ କି? ଆଜ୍ଞା, ବହୁତ ଧନ୍ୟବାଦ ସାର୍। ଆପଣ ବହୁତ ଗୁଡ଼ାଏ ସୂଚନା ଦେଲେ, କିନ୍ତୁ ସମୟ କମ ରହିଛି।
Definitely,
ଆପଣଙ୍କର ସୂଚନା ଲୋକମାନଙ୍କୁ ନିହାତି ଭାବରେ କାମ ଦେବ। ମୋଦିଙ୍କୁ ଯେତେବେଳେ ଡର ଲାଗିଛି, ଲୋକମାନେ ମଧ୍ୟ ଡରିବେ ଏବଂ ଏ କଥା ନ ହଉ ଏବଂ ଏ କଥା ହେଲେ ନୂଆ IT rule ଏହାକୁ ପ୍ରତିହତ ମଧ୍ୟ କରିପାରୁ, ଏ ପ୍ରକାର ଚିନ୍ତା ଆମେ କରିବୁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସେଠୀ, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ।